ବଡ଼ ପରିବର୍ତ୍ତନ। ମୋଦିଙ୍କ ତିନି କଥା ଆଣିବ ପରିବର୍ତ୍ତନ କହିଲେ ଅପରାଜିତା। 24ରେ ରାଜ୍ୟରେ ଆସିବ ଗେରୁଆ ସୁନାମି। ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଗସ୍ତ କରିଥିଲେ ଏବଂ ସେଠାରେ ତାଙ୍କର ଅଭିଭାଷଣ ଓଡ଼ିଶାବାସୀଙ୍କ ପ୍ରତି ସ୍ୱାଗତ ଯୋଗ୍ୟ ମଧ୍ୟ ଥିଲା। ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ପରେ ଓଡ଼ିଶାରେ ତୀବ୍ର ଗତିରେ ବଢ଼ି ଚାଲିଛି ମୋଦିଙ୍କ ଲୋକପ୍ରିୟତା। ମୋଦି ହେଉଛନ୍ତି ଜଣେ ସଶକ୍ତ ନେତା, ଯାହାଙ୍କ ପାଇଁ ଦେଶରେ ବହୁ ବିକାଶ ହେଉଛି ବୋଲି କହିଛନ୍ତି ଅପରାଜିତା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ତିନିଟି କଥା ଓଡ଼ିଶାରେ ଆଣିବ ପରିବର୍ତ୍ତନ। ପ୍ରଥମ ହେଉଛି, ଏଥର ରାଜ୍ୟ ଦେଖିବ ଦିଲ୍ଲୀକୁ ବାଟ। ଦ୍ୱିତୀୟ ହେଉଛି, ଓଡ଼ିଶାରେ ଆସିବ ଗେରୁଆ ରଙ୍ଗ, ଏଥର ଓଡ଼ିଶାରେ ସବୁ ସ୍ଥାନରେ ଫୁଟିବ ପଦ୍ମ। ତୃତୀୟରେ, 140 କୋଟି ଜନତା ତଥା ସାରା ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ମୋଦିଙ୍କ ଏହି ମନ୍ତବ୍ୟ ପରେ ଏବେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି ଯେ କ'ଣ ଏଥର ଓଡ଼ିଶାରେ ପଦ୍ମ ମାଡ଼ି ବସିବ କି ଜାଗା? ଅନ୍ୟପଟେ ମୋଦିଙ୍କ ଏକ ସ୍ଲୋଗାନ ମଧ୍ୟ ଏବେ ଚର୍ଚ୍ଚାରେ ରହିଛି। ତୃତୀୟ ଥର ପାଇଁ ଯଦି ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଲେ ତ ଭାରତ ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ଏଥିସହିତ ମୋଦିଙ୍କ "ଅବ୍ କି ବାର 400 ପାର, ଫିର୍ ଏକ ବାର ମୋଦି ସରକାର" ଡାଇଲଗ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଓଡ଼ିଶାରେ ଗେରୁଆ ରଙ୍ଗର ସୁନାମି ଆସୁଛି ନା ଶଙ୍ଖର ନାଦ ପୁଣି ଜନମାନସରେ ଗୁଞ୍ଜରିତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।